ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିରଞ୍ଜନ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି କିଛି ନା କିଛି କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ, କେମିତି ଲାଗିଲା ଏଇ ଭ୍ଲଗ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭ୍ଲଗ୍। ଦୃଶ୍ୟଟି ଦେଖି ଆଉ ସାଇନ୍ ବୋର୍ଡ଼ ପଢ଼ି ଆପଣ ଜାଣିସାରିଥିବେ ମୁଁ କେଉଁଠି ଅଛି, କାରଣ ମୁଁ ଏବେ ଅଛି ବୌଦ୍ଧ ରେଲୱେ ଷ୍ଟେସନରେ, ଯେଉଁଟାକି ସରସରାରେ ଅଛି। ରେଲୱେ ଷ୍ଟେସନର ନାଁ ବୌଦ୍ଧ, କିନ୍ତୁ ଅଛି ସରସରାରେ। ବୌଦ୍ଧ ଜିଲ୍ଲାବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ରେଲୱେ ଷ୍ଟେସନଟି ଉଦ୍ଘାଟନ ହୋଇସାରିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ କରିଦେଇଛି, କିନ୍ତୁ କେବଳ ପୁରୁଣା କଟକ ଯାଏଁ ଟ୍ରେନ୍ ଚାଲୁଛି। ଏପଟେ ବାଣୀଗୋଛା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ସମ୍ଭବ ହୋଇଛି। ଏହାପରେ ବାଣୀଗୋଛା ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ କାମ ଦ୍ରୁତ ଗତିରେ କାମ ଚାଲିଛି ଏବଂ ବହୁ ଶୀଘ୍ର ଏହାର କାମ ସମ୍ପୂର୍ଣ୍ଣ ହେଲା ପରେ ବୌଦ୍ଧ ଠାରୁ ଭୁବନେଶ୍ୱର ଯାତାୟାତ ସୁରୁଖୁରୁରେ ହେବ। ଏହି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସତେ କେତେ ସୁନ୍ଦର ଦୃଶ୍ୟ, ଦେଖିକି ମନ ପୁରି ଯାଉଛି, ଆଉ ଆସିବାକୁ ମଧ୍ୟ ସେଠାରୁ ଇଚ୍ଛା ହେଉନି। କିନ୍ତୁ କର୍ମ ତ କରିବାକୁ ପଡ଼ିବ, ସେଥିପାଇଁ ଆମେ ସେଠାରୁ ନିହାତି ଫେରିବୁ, ଫେରିବୁ ଆଉ ଫେରିବୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ଶୁଭମୟ ହେଉ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।